ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବିନା ସୋଢ଼ାରେ ଆପଣମାନଙ୍କ ପାଇଁକି ଗୋଟେ କୋବି ପକୋଡ଼ା ପ୍ରସ୍ତୁତ କରିଛି, କିନ୍ତୁ ମୁଁ ଏପରି ଶୈଳୀରେ କରିଛି ଯାହାକି ଆପଣଙ୍କ କୋବି ପକୋଡ଼ି ଠାରୁ ଭିନ୍ନ ଏବଂ ସ୍ୱାଦିଷ୍ଟ। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି।
ପ୍ରଥମେ ମୁଁ ଏଇ ସାଇଜ୍ର 3ଟି ଫୁଲକୋବି ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଯେଉଁ କୋବିର ଏମିତି ମୋଟା ଡାଙ୍ଗ ଅଛି ତାକୁ ମଝିରୁ ଏମିତି ଚିରି ଦେଇଛି। କୋବିରୁ ପୋକ ବାଛି ଦେଇଛି ଓ ତାକୁ ଧୋଇକି ନେଇ ଆସିଛି। କୋବି ଗୁଡ଼ିକ ଏଇ ସାଇଜ୍ର କରିକି କାଟିଛି, ବେଶୀ ବଡ଼ ବଡ଼ ନୁହଁ କି ବେଶୀ ଛୋଟ ଛୋଟ ନୁହଁ, ଏଇ ସାଇଜ୍ର କରିକି କାଟିଛି।
ବର୍ତ୍ତମାନ ଗୋଟେ ପାତ୍ରରେ କିଛି ପାଣି ଆଣିଲି, କୋବି ଅନୁସାରେ ଲୁଣ ନେଲି, ପାଣିରେ ଲୁଣକୁ ପକେଇଲି ଓ ତାକୁ ଗୋଳେଇଲି। ପାଣିରେ ଲୁଣଟି ଗୋଳେଇ ହେଇଗଲା, ସେଇ ପାଣିକି ମୁଁ କୋବିରେ ପକେଇବି। କୋବିକି ଘାଣ୍ଟି ଦେଲି, କାରଣ କୋବିଟା ଟିକେ ସଫ୍ଟ ହେବ ଓ ପାଞ୍ଚିଆ ଲାଗିବନି। ଗୋଟେ ପାତ୍ରରେ ପାଣି ଆଣିଲି, ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଲି। ଏଥର ଲୁଣ ଓ ପାଣିକି ଗୋଳେଇଲି। ଏହି ପାଣିରେ ମୁଁ ବେସନ ନେଲି ଓ ବେସନକୁ ପାଣି ସହ ଗୋଳେଇଲି। ବର୍ତ୍ତମାନ ବେସନରୁ ବିଣ୍ଡା ଭାଙ୍ଗି ହେଇଗଲାଣି ଓ ବେସନଟି ମୋର ଗୋଳେଇ ଦେଲିଣି। ବେସନର ଆଣ ଏତିକି ବହଳିଆ ହେଇଛି, ନା ବେଶୀ ମୋଟା ନା ବେଶୀ ପତଳା। ବର୍ତ୍ତମାନ ଗ୍ୟାସ୍ ଲଗେଇକି ତେଲ କରେଇକି ଚୁଲି ଉପରେ ଥୋଇଲି। ମୁଁ ଏଥିରେ ରିଫାଇନ୍ ତେଲ ଦେଇଛି। ବର୍ତ୍ତମାନ ତେଲଟି ମୋର ଗରମ ହେଇଗଲାଣି। ଲୁଣରେ ପକେଇଥିବା କୋବିକି ନେଲି। ଏହି କୋବିକି ବେସନରେ ବୁଡ଼େଇକି ଗରମ ହେଇଥିବା ତେଲରେ ପକେଇଲି। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଯେତେବେଳେ କୋବି ମୁଁ ତେଲରେ ପକେଇବି ସେତେବେଳେ ଜାଳଟି ମିଡ଼ିୟମ୍ କରିବି, ନହେଲେ କୋବି ଗୁଡ଼ିକ ମୋର ପୋଡ଼ିଯିବ। ଏଥର ତେଲ ଅନୁସାରେ ମୁଁ କୋବିକି ପକେଇଲି ବେସନରେ ବୁଡ଼େଇକି। ଏଥର କୋବିକି ମୁଁ ଲେଉଟେଇବି। ଯଦି ନ ଲେଉଟେଇବି ଗୋଟେ ପଟ କଲର୍ ଆସିବ ଆଉ ଗୋଟେ ପଟ କଞ୍ଚାଳିଆ ଦିଶିବ। ଏଥର କୋବି ଗୁଡ଼ା ମୋର ହେଇଗଲାଣି, ଏମିତି ଗୋଲ୍ଡେନ୍ କଲର୍ର ୟେଲୋ କଲର୍ର କରିବେ। କୋବିକି ମୁଁ ଏଥର କାଢ଼ିଦେବି ତେଲରୁ। କାଢ଼ିକି ଆଉ ଗୋଟେ ପାତ୍ରରେ ରଖିଦେଲି। ଏଥର ପୁଣି କୋବି ନେଲି ଓ ତାକୁ ବେସନରେ ଗୋଳେଇଲି। ଯେଉଁ ବେସନ ମୁଁ ଗୋଳେଇଥିଲି ଲୁଣ ପାଣିରେ ସେଥିରେ ଗୋଳେଇଲି। ଏଥର ଏଇ ବେସନରେ କୋବିକି ଯେଉଁ ବୁଡ଼େଇକିନି ଗୋଳେଇଲି ତାକୁ ଗରମ ହେଇଥିବା ତେଲରେ ପକେଇଲି। ଏମିତି ଗୋଟେ ଗୋଟେ କରି କୋବିକି ପକେଇବି। ଏଥର ଏଇ କୋବିକି ଲେଉଟେଇବି। ଗୋଟେ ପ୍ରସ୍ତ ଗୋଟେ ପଟ ହେଇଥିବ, ଆଉ ଗୋଟେ ପଟ ଯେଉଁ ବେସନ ଲାଗିଥିବ ସେଇଟା ଲେଉଟେଇଲେ ସେପଟେ ବି କଲର୍ ଆସିବ। ଯେତେବେଳେ କୋବିକି ମୁଁ ତେଲରେ ଗରମ ତେଲରେ ପକେଇବି ସେତେବେଳେ ଜାଳକୁ ମିଡ଼ିୟମ୍ କରିକି ପକେଇବି। କୋବିକି ଯେତେବେଳେ ଛାଣିବି ସେତେବେଳେ ମିଡ଼ିୟମରେ ଛାଣିଲେ ଭଲ, କାରଣ ମୁଁ କୋବିକି ସିଝେଇନି। ଯଦି ମିଡ଼ିୟମରେ ଛାଣିବି ତାହେଲେ କୋବିର ଡାଙ୍ଗ ବି ସିଝିଯିବ। ଯଦି ମୁଁ ଜାଳ ଫୁଲ୍ ଦେଇକି କରିବି ତାହେଲେ କୋବିର କଲର୍ ଆସିବ, କିନ୍ତୁ ତା ଭିତର ଡାଙ୍ଗ ଗୁଡ଼ିକ କଞ୍ଚା ରହିବ। ତେଣୁ ମିଡ଼ିୟମରେ କୋବିକି ପକେଇବି ଏବଂ ସେ କୋବିକି ମିଡ଼ିୟମରେ ଛାଣିବି। ଛାଣିଲେ ତା ଡାଙ୍ଗ ଭିତର ସିଝିବ ଏବଂ ତା କଲର୍ ବି ଆସିବ। ମୁଁ ଏଇ କୋବିକି ବିନା ସୋଢ଼ାରେ ଛାଣିଛି, କିନ୍ତୁ ଦେଖିବେ ଏ କୋବିଟି କେତେ ମସମସ ଲାଗିବ, ଯେମିତି ଲାଗିବ ଯେ ମୁଁ ସୋଢ଼ା ଗୋଳେଇକିନି ଛାଣିଛି ସେମିତି ମସମସ ଲାଗିବ, କ୍ରିସ୍ପି ବି ଲାଗିବ। ସମସ୍ତେ ସୋଢ଼ା ଗୋଳେଇକି ବେସନରେ କୋବିକି ଛାଣନ୍ତି, କିନ୍ତୁ ମୁଁ ବିନା ସୋଢ଼ାରେ କୋବିକି ଛାଣିଛି। ଏଥର କୋବିଟି ମୋର କଲର୍ ଆସିଗଲାଣି। ସେ କୋବିକି ମୁଁ ଅଲଗା ଗୋଟେ ପାତ୍ରରେ କାଢ଼ିକି ରଖିଦେବି।
ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଦୋକାନରେ ଯେମିତି କରିକିନି ବିକନ୍ତି ସେମିତି କଲର୍ ପରିକା ଦିଶୁଛି। ଏଥର ମୋର କୋବି ପକୋଡ଼ାଟି ଖାଇବା ପାଇଁକି ପ୍ରସ୍ତୁତ ହେଇଗଲା। ଆପଣ ତ ଆଗରୁ କୋବି ପକୁଡ଼ି ବହୁତ ଥର କରିକି ଖାଇଥିବେ, ଏଥର ମୋ ଶୈଳୀରେ ଥରେ କୋବି ପକୁଡ଼ି କରିକି ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣ ଖାଇକି ମୋତେ ଥରେ କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ ଯେ ମୋ ଶୈଳୀରେ ଯେଉଁ କୋବି ପକୁଡ଼ିଟି ମୁଁ କରିଥିଲି ସେଇଟା ଆପଣଙ୍କୁ କେମିତି ଲାଗିଲା। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ରଖୁଛି, ନମସ୍କାର।